ମହାନଦୀରେ ଯେତେବେଳେ ବନ୍ୟା ଜଳ ଆସେ, ପ୍ରାୟତଃ ସାତକୋଶିଆ ଯେନ୍ଟା ଟିକରପଡ଼ାରେ କୁମ୍ଭୀର ଚାଷ ହେଉଛି, ପ୍ରାୟ କୁମ୍ଭୀର ମହାନଦୀ ଜଳ ସ୍ରୋତରେ ସେମାନେ ପଳେଇ ଆସିଛନ୍। ଆମର ଧଳପୁରରୁ ଆରମ୍ଭ କରି ବାଉଁଶୁଣୀ ପର୍ଯ୍ୟନ୍ତ ସେମାନେ ରହିକି ରହୁଛନ୍। ଯେନ୍ଟା ବଙ୍କାପଡ଼ା ଘାଟ ହେଲା କି କରଡ଼ି ହେଲା, ବିଭିନ୍ନ ଘାଟ ରିକିରେ ସେମାନେ ଆଶ୍ରୟ ନେଉଛନ୍। କାରଣ ଯେହେତୁ ଯେତେ ଟାଇମ୍ ପାଣି ଭିତରେ ରହିବାର କଥା କୁମ୍ଭୀରମାନେ ରହୁଛନ୍, ଆଉ ଲାଷ୍ଟ ମୋମେଣ୍ଟରେ ସେମାନେ ଆସିକି ଆଶ୍ରୟ ନେଉଛନ୍ ବୁଦବୁଦିଆ ଜାଗାରେ ବା ନଦୀ କୂଳରିକିରେ କି ପଥର ଉପରେ ସେମାନେ ଆଶ୍ରୟ ନେଉଛନ୍। ଦେଖିବା ଲାଗି ବହୁତ ଥର ବିଗତ ବର୍ଷରେ ବି ମାନେ ଦେଖିବାକୁ ମିଳିଥିଲା। ଇଏ ହେଲା ଘଡ଼ିଆଲ କୁମ୍ଭୀର। ଏମାନେ କୌଣସି ଆମ ପାଇଁ ବିପଦ ନୁହେଁ, ହେଲେ ବି କିନ୍ତୁ ଆମର ଭୟ ରହିଛେ। ମାନେ କୁମ୍ଭୀର ବୋଲିକି ଯେତେବେଳେ ଆମେ ଜାଣିପାରୁଛୁ, ତ ତାପରେ ଆମକୁ ଭୟ ଲାଗୁଛେ। ଆଉ ସେଟା ବି ଆମେ ଟିକେ ସତର୍କତା, ଗାଁ କୂଳ ଯେତେବେଳେ ନଦୀ କୂଳ ଏରିଆରେ ଯେନ୍ମାନେ ମାନେ ରହୁଛନ୍, ବସବାସ କରୁଛନ୍, ସେମାନେ ଗାଧୋଇବା ଟାଇମ୍ରେ ଟିକେ ସତର୍କତା ରହିବା ନିହାତି ଜରୁରୀ। ଆଉ ଯେତେବେଳେ ମହାନଦୀରେ ପାଣି ଆସୁଛେ, ବନ୍ୟା ଜଳ ଯେହେତୁ ଆସୁଛେ, ବିଭିନ୍ନ ପ୍ରକାର ପାହାଡ଼ ଜୋର ନଦୀ ନାଳ ଦେଇକି ଆସିଛେ, ବିଭିନ୍ନ ସର୍ପ ଜାତୀୟ ବି ସାପମାନେ ଘରକୁ ପଳେଇ ଆସିଛନ୍। ନଦୀ କୂଳ ଯେନ୍ମାନେ ଘର ବନେଇଛନ୍, କରଡ଼ି ହେଲା କି ବଙ୍କାପଡ଼ା ହେଲା, ଧଳପୁର ହେଲା, ଶ୍ୟାମସୁନ୍ଦରପୁର ହେଲା, ବିଭିନ୍ନ ପ୍ରକାର ଯେନ୍ ଗାଁ ଅଛି ଆମର ବୌଦ୍ଧର, ସେ ଗାଁ କୂଳରିକିରେ ସେମାନେ ବି ପଶି ଯାଉଛନ୍, ଯେନ୍ଟାକି ଆମେ ସାପ ପ୍ରତି ବି ସତର୍କ ରହିବାର ଅଛି ଆମର ଇଏ ବନ୍ୟା ସମୟରେ।